9 ଗ୍ୟାରେଣ୍ଟି 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ବେକାରୀ ଭତ୍ତା, ମହିଳାଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ସମେତ ଫୋକସରେ କୃଷକ ଓ ଗରିବ। ଆଜି ରାଜ୍ୟ କଂଗ୍ରେସ ଘୋଷଣା କରିପାରେ ଇସ୍ତେହାର। ହସ୍ପିଟାଲରୁ ଡିସଚାର୍ଜ ହେଲେ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଞ୍ଜୁରି ରିପୋର୍ଟକୁ ନେଇ ଚର୍ଚ୍ଚା। ପଛରୁ ଧକ୍କା ଖାଇ ମମତା ଆହତ ହୋଇଥିବା କହିଲେ ଡାକ୍ତର। ଲୋକସଭା ନିର୍ବାଚନ ପାଇଁ ଆଜି ବାଜିପାରେ ବିଗୁଲ। ଆଜି ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନରଙ୍କ ନିଯୁକ୍ତି ପରେ ତାରିଖ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ନ୍ୟୁଜ୍ 18 ଓପିନିଅନ ପୋଲ୍ରେ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଆଜି ନିର୍ବାଚନ ହେଲେ ଏନ୍ଡିଏକୁ 411 ଆସନ ମିଳିବା ସମ୍ଭାବନା। ନମ୍ବର ଗେମ୍ରେ ବହୁ ପଛରେ ଇଣ୍ଡି ମେଣ୍ଟ। ଓଡ଼ିଶାରେ ବିଜେପି ପାଇପାରେ 13, ବିଜେଡିକୁ 8 ଲୋକସଭା ଆସନ ମିଳିବା ଆକଳନ। ଦୁର୍ଘଟଣାରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର। ସମ୍ବଲପୁର ବିକାଶ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆଇସିୟୁରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଭୁବନେଶ୍ୱରରୁ ଘରକୁ ଫେରିବା ବେଳେ ରେଢ଼ାଖୋଲ ବେଲଡିହି ନିକଟରେ ତେଲ ଟ୍ୟାଙ୍କର ସହ ଦୁର୍ଘଟଣା। ଦୁର୍ଘଟଣାରେ କାର ଚୁରମାର। ବନ ବିଭାଗ ଜାଲରେ ଜଙ୍ଗଲୀ ଭାଲୁ। ଖାଦ୍ୟ ଅନ୍ୱେଷଣରେ ନବରଙ୍ଗପୁରରୁ ବରଗାଁକୁ ପଶି ଆସୁଥିଲା ଭାଲୁ। ଗତ କିଛି ଦିନ ହେବ ଘରେ ପଶି ଖାଇଯାଉଥିଲା ଖାଦ୍ୟ। ଭୟଭୀତ ଥିଲେ ଲୋକେ।